ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 11ଟା। ତ 11ଟାରେ ରୋଷେଇ ମୋର ଆସି ଅଲରେଡ଼ି ସରିବା ହେଲାଣି। ଆଜି ଫଟାଫଟ ରୋଷେଇ ସାରିଦେଇଛି। ତ ରୋଷେଇରେ ଆଜି କ'ଣ ଆଇଟମ୍ କରିଛି? ଆଜି ସିମ୍ପଲ୍, ଆଜି ମଣ୍ଡେ, ଆଜି ମୁଁ ସିମ୍ପଲ୍ କରିଛି। ସିମ୍ପଲ୍ରେ ଅଛି ମଟର ଆଳୁ ତରକାରୀଟା ମୁଁ କରିଛି, ଆଉ ପୋଇ ଆଳୁ ମସଲା ଦେଇ ତାକୁ କରିଛି। ତ ଭିଡ଼ିଓଟିରେ ବନେଇ ରୁହନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେଇକି ଯିବେ। ତ ଚାଲନ୍ତୁ। ଆଉ କପଡ଼ା ଯାହା ସବୁ ଧୁଆଧୁଇ ହେଇଯାଇଥିଲା, ତାକୁ ସବୁ ମୁଁ ଆଣିଛି ହେରି, ଫୋଲ୍ଡ କରି ରଖିଥିବି। ଶୀତ ଦିନ ଯେହେତୁ ହେଲାଣି, ଟିକେ ଟିକେ ବି ଥଣ୍ଡା ପଡ଼ିଲାଣି, ତ ଟିକେ ଖରାରେ ଆସିକିରି ଟିକେ ଜିନୁକୁ ଛାଡ଼ିକିରି ଆସିକି ଟିକେ ଖରାରେ ବସି ପଡ଼ିଥିଲି। ଆଉ ଖରାରେ ବସିକିରି ଆସିଲି, ଖାଇ ଟିକେ ମୁଁ ଖାଇକିରି ମୁଁ ମୋ ରୋଷେଇ କାମରେ ଚାଲିଛି, କାହିଁକିନା ଫଟାଫଟ କରିଦେଲେ ଆଦିକି ଯିବା ଆଣିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ସାଙ୍ଗମାନେ। ରଖୁଛି, ବାଏ ବାଏ। କୋଉଟା? ଏଇଟା। 2ଟା ବାଜି ଯାଇଥିଲା। ଆଦିକି ଆଣିକିରି ଆସିଲି ଆଉ ତାକୁ ଖାଇବାକୁ ଦେଇଥିଲି। ସିଏ ଟିଭି ଦେଖିକିରି ଖାଇବ ତାର, ସେ କାର୍ଟୁନ୍ ଦେଖିବ, ଖାଇବ। ଆଉ ମୋତେ ଟିକେ କାର୍ଟୁନ୍ ମୋତେ ଟିକେ ଭଲ ଲାଗେନି ନା, ଟିଭି ଦେଖିକି ଖାଇବାକୁ ମୋତେ ବି ଟିକେ ଭଲ ଲାଗେନି। ସେଥିପାଇଁ ମୁଁ ମୋର ଏଇଠିକି ନେଇ ଆସିଲି, ସେ ତାର ସେଠି ବସିଲା। ତ ସିଏ ଯେଉଁ ସକାଳେ ଟିକେ ପନିର କରିଥିଲି ରଖିଥିଲି, ତାକୁ ଟିକେ ଦେଇଦେଲି। ଆଉ ମୋର ଟିକେ ପୋଇ, ସେ ପୋଇ ଖାଏନି, ମୁଁ ସେଥିପାଇଁ ମୋର ଆଣିଲି ହେରି। ଆଉ ସାଙ୍ଗମାନେ, ଇଭିନିଂ ହେଇଗଲା ଆସି 5:30 ପାଖାପାଖି ହେଇଗଲା। ସମସ୍ତଙ୍କୁ ଗୁଡ଼ ଇଭିନିଂ। ଆଉ ଏଇଟା ହେଉଛି ଇଏ ଯେଉଁ ଦେଖାଉଛି ଆପଣମାନଙ୍କୁ, ଏଇଟା ମାଟିର ଇଏଟା ପାତ୍ରଟା। ଏଇଥିରେ ବଡ଼ ଓଷା ଭୋଗଟା ମୋର ଆସିଥିଲା, ତେଣୁ ତାକୁ ସେ ବଢ଼ିଆ ଦେଖାଗଲା। ମାଟି ଜିନିଷ ହିଁ ଖାସ୍ କରି ଆଜିକାଲି ବହୁତ ବଢ଼ିଆ ଲାଗୁଛି। ତାକୁ ଧୋଇ ଧାଇଁକି ମୁଁ ରେଡ଼ି କରି ରଖିଦେଇଛି। ମୁଁ କହିଲି ଦେଖିବା ଏଥିରେ କ'ଣ ଗୋଟେ ଗଛ ଫଛ ଲଗେଇବା। ତ ଏଇଠି ଚା ଟିକେ ବସେଇ ଦେଇଛି। ଆଜି କାହିଁକି ମନ ହେଲା କେଜାଣି କ୍ଷୀର ଚା ଟିକେ କରିବା ପାଇଁ। ଆଉ ଥଣ୍ଡା ଟିକେ ତ ହେଇଥିଲା, ଟିକେ ଥଣ୍ଡା ମୋତେ ଲାଗୁଥିଲା। ଥଣ୍ଡା ତ ପଡ଼ିଲାଣି, କିନ୍ତୁ ମୋତେ ଟିକେ ଥଣ୍ଡା ଲାଗୁଥିଲା। ଥଣ୍ଡା ଟିକେ ମୋତେ ହେଇଛି, ତେଣୁ ସେଥିପାଇଁ ମୁଁ ଟିକେ ନାଇଁ ଟିକେ ଚା କରିକି ଟିକେ ପିଇବା। ଆଉ ଜିନୁ କହିଲା, ମାମା ତୁ ଯଦି କରୁଛୁ ତାହେଲେ ମୋ ପାଇଁ ଟିକେ କର। ତା ପାଇଁ ଟିକେ କରୁଥିଲି, ମୁଁ ଟିକେ କରିଥିଲି। ଆଉ ସିଏ ଅଳ୍ପ ଟିକିଏ ନେଲା, ମୁଁ ମୋର ଚା କରିଦେଲି, ସେଇଠୁ ପିଇବି। ତ ଚା ପିଇ ସାରିଲେ ଜିନୁ ଆଦିକି ଯିବି ଆଣିବା ପାଇଁ। ଆଣିକିରି ଆସିଲେ ସେ କ'ଣ ଖାଇବ କ'ଣ ନାହିଁ ତାର ଫେରେ ଗୋଟେ ଇଏ ତାର ଏଇଠି ବସିକି ଚା ପିଉଛି। ଜିନୁ ବସି ଟିଭି ଦେଖୁଛି, ମୁଁ ମୋର ଏଇଠି ବସି ଟିଭି ଦେଖିକିରି ଚା ପିଉଛି। ତ ଯଦି ତାପରେ ଆଦିକି ଗଲି ଆଣିବା ପାଇଁ। ଆଦିକି ଆଣିକିରି ଆସିଲା ବେଳକୁ ସିଏ ମୋତେ ଡିମାଣ୍ଡ କଲା, ମାମା ମୋ ପାଇଁ ଇପି କରିଦିଅ, ମୁଁ ଖାଇବି। ମୁଁ କହିଲି ହଉ ଖା। ଜିନୁର ଟିକେ ତାର ଟିକେ କରିଦେଲି ଇପି, ଆଉ ଭାଇ ଭଉଣୀ ଦୁଇ ଜଣ ଯାକ ସାଙ୍ଗ ହେଇକିରି ଖାଇବେ। ତ ସାଙ୍ଗମାନେ, ମୁଁ କେଉଁଠି ନା କେଉଁଠି ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ମନକୁ ଛୁଏଁ, ତାହେଲେ ଲାଇକ୍ କରିବେ। ଆଉ ମୁଁ କହୁନି ଯେ ମୋ ଭିଡ଼ିଓଟି ଭଲ ନ ଲାଗିଲେ ବି ଲାଇକ୍ କରିବେ, ସେଇଟା କହୁନି। ତ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ରଖୁଛି, ବାଏ ବାଏ, ନେକ୍ସଟ ଭିଡ଼ିଓ।